ଅଭାବନୀୟ ଘଟଣା, ହାତୀ ଆକ୍ରମଣରେ ଜଣେ ମୃତ। ବରଗଡ଼ ଜିଲ୍ଲା ଅତାବିରା ଥାନା ଅନ୍ତର୍ଗତ ଅନ୍ଧାରିପାଲି ଗ୍ରାମରେ ଆଜି ଭୋର ସମୟରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ହାତୀ ଆକ୍ରମଣରେ ଜଣେ ବ୍ୟକ୍ତିଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଅନ୍ଧାରିପାଲି ଗ୍ରାମର ବେଣୁଧର ଛୁରିଆ ଆଜି ଭୋରରୁ ଗ୍ରାମ ନିକଟସ୍ଥ ଆକାଶୀ ବଗିଚାକୁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀଟି ତାଙ୍କୁ ଆକ୍ରମଣ କରିବାରୁ ଘଟଣାସ୍ଥଳରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଗୋଡ଼ଭଗା ଫାଣ୍ଡି ଅଧିକାରୀ ଗଣେଶ ବାରିକ ଏହି ଘଟଣାର ସତ୍ୟତା ସ୍ୱୀକାର କରିଛନ୍ତି। ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଛନ୍ତି। ତେବେ ହାତୀପଲ ଏବେ ଖଲିଆପାଲି ଗାଁ ଆଡ଼କୁ ମୁହାଁଇଥିବା ଜଣାଯାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
ମୋର୍ ନାଁ ବୁଡ଼ୁ ବରାହ।
କେନ୍ ଗାଁ?
ଅନ୍ଧାରିପାଲି।
କାଣା ହେଇଛି ଆଜି ଘଟଣା?
ଆଜି ଘଟଣା, ସକାଳ 6 ବଜେ ମୁଇଁ ଝାଡ଼ା ଯାଉଥିଲି। ସେ ସିଧା ସାମ୍ନାରେ ମୁଇଁ ହାତୀ ଦେଖିଲି, ସିଆଡ଼ୁ ଆସୁଥିଲା। ମୋତେ ତାମାନେ 50 ଫୁଟରେ ମୁଇଁ ଥିଲି, 50 ଫୁଟରେ।
କେତେ ପଟ ହାତୀ ଥିଲେ?
ପଟେ।
ପଟେ ଥିଲା?
ପଟେ ଥିଲା। ବୋଇଲେ ମୋତେ କିଛି ନାଇଁ କରି, ତାମାନେ ସାଇଡ଼୍ରେ ପଲେଇଗଲା। ତାର୍ ପଛ ପଟୁ ମୁଇଁ ଦେଖିଲି କେନ୍ ଆଡ଼େ ଯିବା ବୋଲି। ତାର୍ମାନେ ସେ ଗୋଟେ ଦଲଦଲିରେ ସେଠୁ ପାର ହେଇଗଲା ପରେ ମୁଇଁ ଘରକେ ପଲେଇଗଲି। ତାର୍ପରେ ଏଇମାନେ ଗାଁରେ କହିଲେ ଯେ ସେ ଅମକା ଲୋକ ମର୍ଡ଼ର କରିଦେଲା ବେନୁକେ ବୋଲିକିରି କହିଲେ। ମୁଇଁ ତ ସେଥିଲାଗି ଇନକେ ଦେଖି ଆସିଥିଲି।
କାହାକେ ମାରି ଦେଇଛି ହାତୀ?
ବେନୁ ଛୁରିଆ।
ଆଚ୍ଛା।
କେତେ ବର୍ଷ ଥିଲା ଏଇଟା?
60 ବର୍ଷ।
କାଣା ଦାବି ରଖିବେ?
ସରକାର ପାଖେ କାଣା ଦାବି ରଖିବେ ଆପଣମାନେ?
ଆପଣ ଗାଁ ବାଲେ ହିସାବେ, ଗାଁ ଯେହେତୁ ଲୋକ, ଆପଣଙ୍କର ଏରିଆରେ ହାତୀ ଆସୁଛନ୍, କାଣା କହିବେ ସରକାର, କାଣା କହିବେ?
ସରକାରକେ କାଣା କହିବୁ, ତାମାନେ ଇନୁ ହାତୀ କେନ୍ତେ ଦୂର କରବେ, ସେଇଟା ତ ଆମକୁ ଦରକାର ନା।
ପରିବାର ଲାଗି କିଛି
ହଁ, କିଛି ସହଯୋଗ ଦରକାର। ହଁ, କ୍ଷତି ନା, ମୁଇଁ ତ ଜୀବନରେ ବହୁତ ମୁଇଁ ମରବାର ଉପରେ ଥିଲି, ମୁଇଁ ବଞ୍ଚିଗଲି।
ମୋର୍ ନାଁ ସୁଦୀପ୍ତ କୁମାର ରଥ, ବରଗଡ଼ ଫରେଷ୍ଟର।
ଆଜ୍ଞା, ଆଜି କାଣା ଘଟଣା ଘଟିଲା, କେନ୍ତା କାଁ ଖବର ପାଇଲେ କାଣା?
ଆମେ ଖବର ପାଇଲୁ ଯେ ଗମାରିପାଲିକେ ଗୋଟେ ହାତୀ ପଲେଇଛେ ଆଉ ଜଣେକେ ଇଞ୍ଜୁର କରିଦେଇଛେ, ମାରି ଦେଇଛେ। ଆମେ ସାଙ୍ଗେ ସାଙ୍ଗେ ଖବର ପାଇକରି ଆମେ ସାଙ୍ଗେ ସାଙ୍ଗେ ଆସିଛୁ ଆଉ ତାର ତଦନ୍ତ କରୁଛୁ। ତାର ଅନୁକମ୍ପା ଏବେ ଲୋଡ଼ ହେବ ଆଉ ତାର
ସରକାରଙ୍କ ତରଫରୁ ଯେନ୍ଟା କ୍ଷତିପୂରଣ?
ହଁ, ସରକାର ତରଫରୁ ଯେନ୍ଟା କ୍ଷତିପୂରଣ ହେବ, ସେଥିର୍ଲାଗି ଆମେ ଚେଷ୍ଟା କରୁଛୁ।
ହାତୀକୁ କେନ୍ତା ଘୋଡ଼ାବା ଲାଗି କେନ୍ତା ବ୍ୟବସ୍ଥା, ଯେହେତୁ ଗୋଟେ ଜନବସତି ଏରିଆ ଅଛି, ତ କେନ୍ତା କାଣା ବ୍ୟବସ୍ଥା କରିବେ?
ହାତୀ ତ ଇହାଦେ ଭିତରେ ଅଛି, ସେ ସନ୍ଧ୍ୟା ଟାଇମ୍ରେ ମୁଭମେଣ୍ଟ କରବା, ତାର ଦେଖିକରି ଆମେ ବ୍ୟବସ୍ଥା କରମୁ। ଜଙ୍ଗଲକେ ଯେନ୍ତା ପଲେଇ ଯିବା, ତାର ବ୍ୟବସ୍ଥା
ଲୋକଙ୍କୁ କେମିତି ସଚେତନ କରିବେ ଯେ ମାନେ ଯେହେତୁ
ଲୋକଙ୍କୁ ସଚେତନ କରବାର୍ ଲାଗି ଆମର ଗୋଟେ ଟିମ୍ ବୁଲୁଛନ୍, ମେଗାଫୋନରେ ସବୁଆଡ଼େ ଆନାଉନ୍ସ କରୁଛନ୍ ଯେ କିଏ ସନ୍ଧ୍ୟାରେ ହାତୀ ଆଇছে ଆଉ ସମସ୍ତେ ସତର୍କ ରହିବାର୍ ଲାଗି ସମସ୍ତଙ୍କୁ ସତର୍କ କରାଯାଉଛି।
ଆଜ୍ଞା, ଆପଣଙ୍କ
ପରିଚୟ ଟିକେ ଦେବେ।
ମୁଇଁ ହେଉଛେଁ ସରପଞ୍ଚ, ମୋର୍ ନାଁ ହେଉଛେ ରାଜକିଶୋର ଚନ୍ଦ। ମୁଇଁ ହେଉଛେଁ ଟାମ୍ପରସରା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି କାଣା ଘଟଣା?
ଆଜ ସକାଳୁ ସକାଳୁ ଗୋଟେ ଦୁଃଖଦ ଘଟଣା ଘଟଲା। ଆମେ ନାଇଁ ଜାନି, ଇଆଡ଼ିକେ ଆଇଥିଲୁ ଯେ ଅନ୍ଧାରିପାଲି ଗ୍ରାମରେ ବେଣୁଧର ଛୁରିଆ ବୋଲି ଜଣେ ଅଛନ୍, ତାହାକେ ହାତୀ ମାରିଛେ ବୋଲିକରି। ତାପରେ ମୁଇଁ ଇନକେ ପହଲାନୁ ଗଲେ ଆଇଥିଲି, ସେତ୍କି ବେଲେ ଭିତରକେ କିଏ କିଏ ନାଇଁ ଯାଅ ବୋଲିକରି ସବୁ ଆସିଥିଲେ ନ। ତାପରେ ଫରେଷ୍ଟ ବାଲେ ଗଲେ କେନୁ, ତମକୁ ଧନ୍ୟବାଦ। ସେମାନେ ଗଲେ ପହଞ୍ଚିଥିଲେ ନ, ପୋଲିସ ଗଲେ ପହଞ୍ଚିଥିଲା ନ, ପ୍ରଶାସନ ଗଲେ ପହଞ୍ଚିଥିଲା ନ। ତାପରେ ଇ ଅଞ୍ଚଳର ବାସୀ ଗଲେ ଇନକେ ଆସିକରି ଏ ଘଟଣାକେ ଦେଖିଲେ। ଏ ଅଞ୍ଚଳରେ ଏନ୍ତା ଗୋଟେ ଜିନିଷଟେ କେବେ ନା ଘଟି। ଏଇଟା ଗୋଟେ ବହୁତ ଦୁଃଖଦ ଘଟଣା ଏ ଅଞ୍ଚଳରେ ଲାଗି।
ଏଇ ଯେ ପହଲା ଥର ଏଇ ଏରିଆକେ ହାତୀ ଆସିଛନ୍?
ନାଇଁ, ଆଗରୁ ଗଲେ ଆଇଛନ୍, କିନ୍ତୁ ପହଲା ଇ ଭିତରେ ବୁଲିଛନ୍ ହାତୀମାନେ, ଅନ୍ୟାନ୍ୟ ତା ରୁଟ୍ ମାନକେ ଯାଇଛନ୍, କିନ୍ତୁ ଏନ୍ତା ଘଟଣା ନା ଘଟି। ସେମାନେ ତାଙ୍କର ହିସାବରେ ଆସିକରି ତାଙ୍କର ହିସାବରେ ପଳେଇ ଯାଇଛନ୍, ନହେଲେ ଆଗରୁ ଗଲେ ଆଇଛନ୍।
ବର୍ତ୍ତମାନ ବି ହାତୀ ଅଛନ୍ ବେଲେ କାଣା?
ହଁ, ନାଇଁ, ବର୍ତ୍ତମାନ ଗଲେ ହାତୀ ଅଛନ୍ ବୋଲେ ଡ୍ରୋନ୍ ସାହାଯ୍ୟରେ ତାହାକେ ମୋର୍ ହିସାବରେ ତାନେ ପ୍ରଶାସନ ତାହାକେ ଡ୍ରୋନ୍ ସାହାଯ୍ୟରେ ଠାବ କରି କରି ତାହାକେ କେନ୍ତା ରକମ ଅଞ୍ଚଳରୁ ତାହାକେ ବାହାର କରବା, ସେଟା ଲୋକମାନେ ଯେନ୍ କୋକୁଆ ଭୟ ଯେନ୍ ଅଛି ତାହାକୁ କୋକୁଆ ଭୟ ପୁରା ଅଛି। ତାହାକେ କେନ୍ତା ରକମ ସେମାନେ ସେଥିରୁ ମୁକ୍ତ ପାଇବେ ଲୋକମାନେ, ସେଥିଲାଗି ସେ ଚେଷ୍ଟା କରବାର କଥା, ପ୍ରଶାସନ ଦେଖବାର କଥା। ଲୋକମାନଙ୍କ ତ ଏଇଠି କିଛି କରି ନା ପାରନ୍, ତାଙ୍କର କିଛି କାମ କଲେ ନାଇଁ ନ। ସବୁବେଳେ ନହେଲେ ଡରୁଆ ହିସାବରେ ରହିବେ ଅଞ୍ଚଳବାସୀ। ସନ୍ଧ୍ୟା ପର୍ଯ୍ୟନ୍ତ ବହୁତ ଡର, ସେମାନେ ହାତୀ ତ ବେଲ ନା ବୁଲିଲା ନାଇଁ ଯାନ୍।
ବେଣୁଧର କାଣା କରୁଥିଲେ?
ବେଣୁଧର ହେଉଛନ୍ ଗୋଟେ ଅଞ୍ଚଳର ଚାଷୀ। ସେ ସକାଳୁ ଉଠିକରି ତାଙ୍କର ଖେତ୍କେ ସେ ଆସିଥିଲେ। ସେ ଖେତ୍କେ ଆସିକରି ସେ ଇ ଘଟଣା ଘଟଲା। ତାପରେ କେନ୍ ମାନେ ସେ ହଠାତ୍ ଜାଣିଲେ ଗଲେ ଆମେ ନାଇଁ ଜାନି। ଇନକେ ଆସିକରି ତାପରେ ପ୍ରଚାର ହେଇଛେ, ସମସ୍ତେ ଇନ ଜମି ଯାଇଛନ୍।
କାଣା ଦାବି ରହବା?
ଦାବି ବୋଲେ ତାଙ୍କର ସମ୍ପୂର୍ଣ୍ଣ କ୍ଷତି ଆଉ ତାର ଗୋଟେ ବଡ଼ ପରିବାର, ସେମାନେ ତ କିଛି ନାଇଁ କରି ସେମାନେ ଇଥିର ଉପରେ କିଛି ନାଇଁ ଜାନି। ପ୍ରଶାସନ କାଣା ଦେସି କାଣା ନାଇଁ, ଗଭର୍ଣ୍ଣମେଣ୍ଟର ଯେତ୍କି ଜିନିଷ ଅଛି, ରେଡ଼କ୍ରସରୁ ଯାହା ସୁବିଧା ଅଛି କିମ୍ବା ପ୍ରଶାସନ ଯେତ୍କି ଦେବାର କଥା ସବୁ ତାର ହକ୍ ଅଧିକରୁ ଅଧିକ କିଛି ପାଇବାର କଥା, ତାପରେ ଅଞ୍ଚଳବାସୀ କିମ୍ବା ତାର ପରିବାରର କିଛି ଅସୁବିଧା ନାଇଁ ହେବାର କଥା।
ପରିଚୟଟା ଦେବେ।
ମୋର୍ ନାଁ ସ୍ୱପ୍ନେଶ୍ୱର ଛୁରିଆ ଆଜ୍ଞା। ମୁଇଁ ଅନ୍ଧାରୀପାଲିର ଜଣେ ଚାଷୀ ଏ। ମୁଇଁ ପ୍ରତିଦିନ 5:30 ବଜେ ମୋର୍ ଖେତ୍କେ ଆଏସି। ବେଲେ ସେଦିନ ଆସିକିରି ଆଜି ଦେଖିଲି ବେଲେ ମୋର୍ ଖେତେ ମୁଇଁ ବଗିଚାରେ ପାଏନ୍ ପୁନା ଦଉଥିଲି। ଇ ସମୟରେ କୁକୁରମାନେ ଭୁକଲେ। କୁକୁରମାନେ ଭୁକଲେ ଏନ୍ତା ମୁଇଁ ଯାଇକିନା ମାଙ୍କଡ଼ ଭାବିଲି ଆଉ ଗଛମାନଙ୍କୁ ଲକ୍ଷ୍ୟ କରୁଥିଲି। ଇ ସମୟରେ ଝରଝାର ଝରଝାର ଶବ୍ଦ କରିକିରି ସେ ଝରକୁଣ ଭିତରେ ଗୋଟେ ଅଡ଼ଚାର ଯେନ୍ଟା କହୁଛନ୍, ସେ ଭିତରେ ଗୋଟେ ହାତୀ ବାହାରିକିରି ସିଧା ଆମର୍ ଖେତ ଭିତରେ ପଶିକରି ଇ ବେଣୁଧର ଛୁରିଆର ଖେତ ଆଡ଼କେ ଗତି କଲା।
କେତେ ବଡ଼ ହାତୀ?
ଏଇଟା ହେବା ଆଜ୍ଞା 6-7 ଫୁଟ ଖଣ୍ଡେ, ମୁଇଁ ଲକ୍ଷ୍ୟ କଲି ଅନୁମାନରେ।
ଆଚ୍ଛା।
ମୁଇଁ ତ ନାଇଁ ନାପି ଆଜ୍ଞା।
ମିଡ଼ିୟମ୍ ସାଇଜ୍।
ହଁ, ମିଡ଼ିୟମ୍।
କେତେଟା ହାତୀ ଥିଲେ?
ଗୋଟେ ହାତୀ ଆଜ୍ଞା।
କେତେବେଳ ଘଟଣା ଏଇଟା?
ଏଇଟା 5:30 ବଜେ।
5:30 ବଜେ।
ହଁ।
ଆଚ୍ଛା, କାଣା କହିବେ ସରକାରନୁ, କାଣା ଦାବି ରଖିବେ, କାଣା କହିବେ? ଆପଣଙ୍କର ଏରିଆକେ ଆସୁଛନ୍, ଆପଣ ଚାଷ ଜମି କ୍ଷତି କରିବା ସାଙ୍ଗେ ସାଙ୍ଗେ ଆଜି ଜୀବନଟେ ବି ଗଲା।
ହଁ, ବୋଲେ ସରକାର ତାର ପ୍ରତିକାର କରିବା କଥା, ହାତୀମାନଙ୍କୁ ନେଇକରି ଫରେଷ୍ଟ ଡିପାର୍ଟମେଣ୍ଟ ଜଙ୍ଗଲରେ ଖେଦେବା କଥା, ନେଇକି ସୁରକ୍ଷିତ ରଖବା କଥା। ତାର ସଙ୍ଗେ ସଙ୍ଗେ ଯେନ୍ଟା ଆମର୍ ଆଜି ଜଣେ ଭାଇ ମାରିଦେଲା ହାତୀ, ତାଙ୍କର ପରିବାର ଭରଣ ପୋଷଣ ଲାଗି କ୍ଷତିପୂରଣ ଦେବା କଥା ସରକାରଙ୍କୁ ଦାବି କରୁଛୁଁ।
ସେ ମରୁଭୂମିରେ ପାଏନ୍ ବାହାରିଲା ବାଗିରଟା।
ହଁ, ବୋଲେ ସେଟା କେତେ କେତେ ଦାବି କରବେ ମୁଇଁ ତ କହି ନାଇଁ ପାରେ ଆଜ୍ଞା, ତାଙ୍କର ପରିବାର ବର୍ଗ କହିବେ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।